ହ୍ୟାଲୋ ଷ୍ଟୁଡେଣ୍ଟସ୍, ବିଦ୍ୟାଳୟ ସ୍ତରରେ ହେଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସର୍ଗିଫୁଲ, ସୁରଭି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ହେଉଥିବା ସାଧାରଣ ଜ୍ଞାନ ପ୍ରତିଯୋଗିତା ବା ଜିକେ ର ପ୍ରତିଯୋଗିତାରେ ହେଉଥିବା ବିଭିନ୍ନ ପ୍ରଶ୍ନପତ୍ର, ଯେଉଁଟାକି ବାରମ୍ବାର ପରୀକ୍ଷାରେ ମଧ୍ୟ ଆସୁଥାଏ। ତେଣୁ କନିଷ୍ଠ ବିଭାଗ ବା ଜୁନିୟର ପିଲାଙ୍କ ନିମନ୍ତେ କିଛି ପ୍ରଶ୍ନପତ୍ର ନେଇ ଆସିଛି। ଆସନ୍ତୁ ସେଗୁଡ଼ିକ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ଜାତୀୟ ସଙ୍ଗୀତର ରଚୟିତା କିଏ? ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ମାତରମର ରଚୟିତା କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଭାରତର କେଉଁ ରାଜ୍ୟରେ ଲୋକସଂଖ୍ୟା ସର୍ବାଧିକ? ଉତ୍ତର ହେଉଛି ଉତ୍ତରପ୍ରଦେଶ। ଓଡ଼ିଶାର କେଉଁ ଜିଲ୍ଲା ଆୟତନ ଦୃଷ୍ଟିରୁ ବୃହତ୍ତମ ଅଟେ? ମୟୂରଭଞ୍ଜ। ଠକ୍କର ବାପା ଜନ୍ମଦିନ କେଉଁ ଦିନ ପାଳନ କରାଯାଏ? ନଭେମ୍ବର 29। ଆମ ରାଜ୍ୟର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା। ପ୍ରଧାନମନ୍ତ୍ରୀଙ୍କ ରେଡ଼ିଓ କାର୍ଯ୍ୟକ୍ରମର ନାମ କ'ଣ? ମନ୍ କି ବାତ୍। ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରଟି କେଉଁଟି? 1098। ଭାରତର ଦୀର୍ଘତମ ନଦୀର ନାମ କ'ଣ? ବ୍ରହ୍ମପୁତ୍ର। ସୁନ୍ଦରବନ ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ପଶ୍ଚିମବଙ୍ଗ। କେଉଁ ଦେଶକୁ ଧଳା ହାତୀର ଦେଶ କୁହାଯାଏ? ଥାଇଲ୍ୟାଣ୍ଡ। ଓଡ଼ିଶାର ଟିକରପଡ଼ାଠାରେ କେଉଁ ଜୀବର ଅଭୟାରଣ୍ୟ ରହିଛି? କୁମ୍ଭୀରର। ଓଡ଼ିଶାର ଭୂମିପୁତ୍ର ଉପାଧିରେ କେଉଁ ବ୍ୟକ୍ତି ପରିଚିତ? ବିଜୁ ପଟ୍ଟନାୟକ। ଅଶୋକ ଚକ୍ରରେ ଥିବା ମୋଟ ଅର ସଂଖ୍ୟା କେତେ? 24ଟି। କେଉଁ ବ୍ୟକ୍ତି ମିସାଇଲ ମ୍ୟାନ୍ ନାମରେ ବିଖ୍ୟାତ? Doctor APJ Abdul Kalam. ଆମ ରାଜ୍ୟରୁ ରାଜ୍ୟସଭାକୁ କେତେ ଜଣ ସଦସ୍ୟ ଯାଇଛନ୍ତି? 10 ଜଣ। ଆମ ରାଜ୍ୟରୁ ଲୋକସଭାକୁ କେତେ ଜଣ ସଦସ୍ୟ ଯାଆନ୍ତି? 21 ଜଣ। ସମ୍ବିଧାନର ଧାରା ସଂଖ୍ୟା କେତେ? 395ଟି। କାହାର ଜନ୍ମଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ? ପଣ୍ଡିତ ଜବାହରଲାଲ ନେହେରୁଙ୍କ। ଭାରତର ପ୍ରଥମ ମହିଳା ନୋବେଲ ପୁରସ୍କାର ବିଜେତା କିଏ? ମଦର ଟେରେସା। ଗୁପ୍ତେଶ୍ୱର ଶୈବପୀଠ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ ଜିଲ୍ଲାରେ। ଓଡ଼ିଶାର କେଉଁଠି ପକ୍ଷୀ ଅଭୟାରଣ୍ୟ ରହିଛି? ଚିଲିକା। ପଞ୍ଚାୟତର ସରପଞ୍ଚ କେତେ ବର୍ଷ ପର୍ଯ୍ୟନ୍ତ ପଦବୀରେ ରହିପାରିବେ? 5 ବର୍ଷ। କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା? 1936। ରାଜଘାଟ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ସମାଧି ପୀଠ ଅଟେ? ମହାତ୍ମା ଗାନ୍ଧୀଙ୍କ। ଭାରତର ପ୍ରଥମ ମହିଳା ମହାକାଶଚାରୀଙ୍କ ନାମ କ'ଣ? କଳ୍ପନା ଚାୱଲା। ଚୀନ ଦେଶର ପ୍ରଚଳିତ ମୁଦ୍ରାକୁ କ'ଣ କହନ୍ତି? ୟେନ୍। କେଉଁ ପାଣ୍ଡବ ଅଜ୍ଞାତ ବନବାସ କରୁଥିବା ସମୟରେ ବୃହନଳା ବେଶ ସାଜିଥିଲେ? ଅର୍ଜୁନ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଡକ୍ଟର ହରେକୃଷ୍ଣ ମହତାବ। ଲୌହ ମାନବ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆମ ଦେଶର ରାଷ୍ଟ୍ରପତି ଭବନ କେଉଁଠାରେ ଅଛି? ଦିଲ୍ଲୀ। କିଏ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି? ଚେୟାରମ୍ୟାନ୍। ଓଡ଼ିଶାର ଉଚ୍ଚତମ ମନ୍ଦିରର ନାମ କ'ଣ? ଲିଙ୍ଗରାଜ ମନ୍ଦିର। କେଉଁଠାରେ ପୃଥିବୀର ସବୁଠାରୁ ବେଶୀ ବର୍ଷା ହୁଏ? ଚେରାପୁଞ୍ଜି। ଉତ୍ତରାଖଣ୍ଡର ରାଜଧାନୀ ନାମ କ'ଣ? ଡେରାଡୁନ। ଚନ୍ଦକା ଅଭୟାରଣ୍ୟ କେଉଁ ଜୀବ ପାଇଁ ରହିଛି? ହାତୀ। ଶ୍ରମିକ ଦିବସ କେଉଁ ଦିନଟିକୁ ପାଳନ କରାଯାଏ? ମେ 1। ଓଡ଼ିଶାର ରାଜଧାନୀ କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ, ଭୁବନେଶ୍ୱରଟି ଅବସ୍ଥିତ। କେଉଁ ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? ସେପ୍ଟେମ୍ବର 5। ଉତ୍କଳ ଗୌରବ କାହାକୁ କହନ୍ତି? ମଧୁସୂଦନ ଦାସ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ପ୍ରତିଭା ପାଟିଲ। କେନ୍ଦ୍ରାପଡ଼ାରେ ଥିବା ଗହୀରମଥା କେଉଁ ଜୀବ ପାଇଁ ପ୍ରସିଦ୍ଧ? ଅଲିଭ ରିଡଲେ କଇଁଛ ପାଇଁ ପ୍ରସିଦ୍ଧ। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ବଡ଼ କେନାଲର ନାମ କ'ଣ? ପଟ୍ଟାମୁଣ୍ଡାଇ କେନାଲ। ଓଡ଼ିଶାର ବଡ଼ ପୋଖରୀର ନାମ କ'ଣ? ବିନ୍ଦୁସାଗର। ମନ୍ଦାରମାଳିନୀ ସହର କାହାକୁ କହନ୍ତି? ଭୁବନେଶ୍ୱର। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ରେମୁଣା, ବାଲେଶ୍ୱର। ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥର ନାମ କ'ଣ? ରାମାୟଣ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ଡକ୍ଟର ମୌଲାନା ଅବୁଲ କାଲାମ ଆଜାଦ। ଏଇ ଥିଲା 50ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବାରମ୍ବାର ପରୀକ୍ଷାରେ ଆସିଥିବା ଜୁନିୟର ପିଲାମାନଙ୍କ ପାଇଁ ଜିକେ ବା ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର।